ଏବେ ତ ଫେଷ୍ଟିଭାଲ୍ ସିଜନ୍ ଷ୍ଟାର୍ଟ ହେଇଯାଇଛି, ଆଗକୁ ରାକ୍ଷୀ ପୂର୍ଣ୍ଣିମା ବି ଅଛି। ସେଥିପାଇଁ ଏଇଠି ମୁଁ ଗୋଟେ ମିଠାର ରେସିପି ସେୟାର କରୁଛି। ଆଉ ଏଇ ମିଠାଟି ଏତେ ସଫ୍ଟ ହେଇଛି ଯେ ପାଟିରେ ରଖିବା ମାତ୍ରେ ହିଁ ମିଳେଇଯିବ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ବାହାରୁ ପଇସା ଖର୍ଚ୍ଚ କରି ମିଠା ନ କିଣି ଏଇ ମିଠାଟି ଘରେ ନିହାତି ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମାର୍କେଟର ଯେତେ ବି ମିଠା ଅଛି, ସେଇ ସବୁ ମିଠାକୁ ଏଇ ମିଠାଟି ଭୁଲେଇ ଦେବ। ଆଗକୁ ସବୁ ପର୍ବପର୍ବାଣୀରେ ଆପଣ ଏଇ ମିଠାଟି ହିଁ ବନେଇବାକୁ ପସନ୍ଦ କରିବେ। ଏଇ ମିଠାରେ କୌଣସି ପ୍ରକାର ଆମକୁ ଶିରା ତିଆରି କରିବାକୁ ପଡ଼ିବନି। ବହୁତ କମ୍ ଚିନିରେ ଏଇ ମିଠାଟି ବନିଯାଇଥାଏ। ସେଥିପାଇଁ ଆପଣ ଘରର ବୟସ୍କ ଲୋକମାନଙ୍କୁ ମଧ୍ୟ ଏଇ ମିଠାଟି ଦେଇପାରିବେ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି କି ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରି ଲାଷ୍ଟ ଯାଏଁ ଦେଖନ୍ତୁ। ସିମ୍ପଲି ରେସିପି ପସନ୍ଦ ଆସିଲେ କେବଳ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତେବେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ଚିଟ୍ ସିଟ୍ ଅଫ୍ my ଲାଇଫ୍ରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ମିଠାଟା ବନେଇବା ପାଇଁ ଏଠି ଆମକୁ ଛେନା ଦରକାର ହେବ। ସେଥିପାଇଁ ଏଠି ମୁଁ 1 ଲିଟର କ୍ଷୀରକୁ ଏମିତି ଫୁଟେଇ ନେଉଛି। କ୍ଷୀର ଫୁଟିଗଲେ ଆମେ ଏଥିରୁ ଛେନା ତିଆରି କରିବା। ଧ୍ୟାନ ରଖିବେ, କ୍ଷୀରକୁ ଏଠି ଭଲ ଭାବରେ ଫୁଟିବା ପାଇଁ ଦେବେ, ନା କି କ୍ଷୀର ଗରମ ହେଉ ହେଉକା ଆପଣ ଏଥିରେ ଭିନେଗାର ବା ଲେମ୍ବୁ ରସ ପକାଇବେ। କ୍ଷୀର ଯେମିତି ଫୁଟି ଆସିବ, ମାନେ ଉପରକୁ ଯେମିତି ଫୁଲି ଆସିବ, ସେଇ ସମୟରେ ଆପଣ ଏଇଠି ଭିନେଗାର ବା ଲେମ୍ବୁ ରସ ଯାହା ବି ୟୁଜ୍ କରୁଛନ୍ତି କ୍ଷୀରରୁ ଛେନା ବାହାର କରିବା ପାଇଁ, ଆପଣ ଏଇଠି ଦେଇପାରିବେ। ଏଠି ମୁଁ ଗୋଟେ ଲେମ୍ବୁର ରସ କାଢ଼ି ନେଇଯାଇଥିଲି, ତାକୁ ଏବେ ଏଥିରେ ମୁଁ ଆଡ଼୍ କଲି। ଦେଖିପାରୁଥିବେ, କ୍ଷୀରଟା ଏମିତି ଛେନା ହେଇ ଆସିଲାଣି। ଲେମ୍ବୁ ରସ ଆଡ଼୍ କରିସାରିବା ପରେ ତାକୁ ହାଲକା ଟିକେ ଏମିତି ଚଲାଉଥିବେ, ଯେମିତି କ୍ଷୀରରୁ ଆମର ଛେନା ପୁରା ଅଲଗା ହେଇଯିବ, ପାଣି ଅଲଗା ହେଇଯିବ, ସେତେ ପର୍ଯ୍ୟନ୍ତ ଏମିତି ଚଲାଉଥିବେ। କ୍ଷୀରଟା ଏମିତି ପୁରା ପାଣି ପରିଷ୍କାର ହେଲା ଭଳିଆ ଦେଖାଯିବ, ଜାଣିବେ ଆପଣଙ୍କର କ୍ଷୀରରୁ ସବୁ ଛେନା ହେଇଗଲା। ଏବେ ଆମେ ୟାକୁ 5 ମିନିଟ୍ ଏମିତି ଛାଡ଼ିଦେବା। ହାଲକା ଟିକେ ଥଣ୍ଡା ହେଇଗଲେ ଆମେ ୟାକୁ ଏମିତି ଛାଣିଦେବା। ତଥାପି ଏଇଟା ଏବେ ହାଲକା ଗରମ ଅଛି। ଆମେ କ'ଣ କରିବା, ଆଉ ଗୋଟେ ଗ୍ଲାସ୍ ପାଣିରେ ଏଇ ଛେନାଟାକୁ ଭଲ ଭାବରେ ଧୋଇଦେବା, କାହିଁକିନା ଆମେ ଯେଉଁ ଲେମ୍ବୁ ରସରେ ଏଇଟା ବନେଇଛେ, ଏଇଟା ଖଟା ନ ଲାଗିବା ପାଇଁ ମିଠାଟା ଆମର, ସେଥିପାଇଁ ୟାକୁ ଭଲ ଭାବରେ ଛେନାଟାକୁ ଆଉଥରେ ଆମେ ଧୋଇଦେବା। ଯଦି ଆପଣ ଲେମ୍ବୁ ରସ ନ ନେଇକି ଭିନେଗାରରେ ଏଇ ଛେନାଟାକୁ ବନେଇଥିବେ, ତଥାପି ମଧ୍ୟ ଗୋଟେ ଥର ଏମିତି ଛେନାଟା ଧୋଇଦେଲେ ଭଲ। ଛେନା ଏଇଠି ଆମର ଭଲ ଭାବରେ ଧୋଇ ହେଇଗଲାଣି। ଏଇ ପାଣି ଗୁଡ଼ାକ ଆମେ ଏବେ ଫୋପାଡ଼ି ଦେବା ଆଉ ଏଇ ଛେନା ଗୁଡ଼ିକୁ ନେଇକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଦେଖିପାରୁଥିବେ, ଏଇଠି ମୋର 1 ଲିଟର କ୍ଷୀରରୁ ପାଖାପାଖି 250ରୁ 300 ଗ୍ରାମର ଛେନା ବାହାରିଛି। ଛେନା ବନେଇବା ପାଇଁ ଆପଣ ଗାଈ କ୍ଷୀର ବା ଏମିତି ଫୁଲ୍ ଫ୍ୟାଟ୍ କ୍ରିମ୍ ମିଲ୍କ ଯଦି ନେଇଥିବେ, ତାହେଲେ ଆପଣଙ୍କର ଟିକେ ଅଧିକା ଛେନା ବାହାରିବ। ଆଉ ଯଦି ଟୋନ୍ ମିଲ୍କ ନେବେ, ତେବେ ବହୁତ କମ୍ ଛେନା ବାହାରିବ। ସେଥିପାଇଁ ଫୁଲ୍ କ୍ରିମ୍ ବାଲା ଯେଉଁ କ୍ଷୀର ପ୍ୟାକେଟ୍ ଆସୁଛି, ସେଇଟା ହିଁ ନିଅନ୍ତୁ। କ୍ଷୀର ଏଠି ଛେନା କରିବା ପୂର୍ବରୁ ଅଳ୍ପ ଟିକେ କ୍ଷୀର ମୁଁ କାଢ଼ି ନେଇଥିଲି, ପାଖାପାଖି 5ରୁ 7 ଚାମଚ ହେବ। ଅଧ କପ୍ କ୍ଷୀର ହେଇଗଲେ ହେଇଯିବ। ଏ ଛେନା ସବୁ ଏଇଥିରେ ଦେଇଦେଲା ପରେ ଏବେ ସେଇ ଯେଉଁ କ୍ଷୀରରୁ 4-5 ଚାମଚ ଆମେ ଏଇଥିରେ ଦେବା। ତା ସହିତ 3ଟା ଗୁଜୁରାତି, ଯେଉଁଟା ମୁଁ ଏମିତି ଖୋଲିକି ନେଇଯାଇଛି। ଆପଣ ଗୋଟା ଦେବା ଅପେକ୍ଷା ଏମିତି ମୋ ପରି ଖୋଲିକି ହିଁ ନେବେ, ଯାହାଫଳରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆମ ଏଇ ମିଠାରେ। ଆଉ ଏଇଠି 250 ଗ୍ରାମ ଛେନା ପାଇଁ ମୁଁ ନେଇଛି 3 ଚାମଚ ଚିନି। ଏଇଠି ମୁଁ ଛେନାଟା ମାପି ନଥିଲି, ଅନୁମାନ କରିକି 250 ଗ୍ରାମର ଛେନା ପାଇଁ 3 ଚାମଚ ଚିନି ନେଇଛି। ଆପଣ ଚାହିଁଲେ ପନିର କିଣିକି ଆଣିକି ସେଥିରେ ମଧ୍ୟ ଏଇ ମିଠାଟି ବନେଇ ପାରିବେ। ଏବେ ଆମେ ୟାକୁ ଗୋଟେ ମିନିଟ୍ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିବା। ଦେଖିପାରୁଥିବେ, ଏଇଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇନି, ଏଥିରେ ତଥାପି ଗୋଟେ ଗୋଟେ ଚିନିର ଦାନା ଅଛି ଦେଖାଯାଉଛି। ଯଦି ପାଉଡ଼ର ଚିନି ଥିବ ତ ଆପଣ ଏଥିରେ ଆଡ଼୍ କରିଦେବେ, ନାଇଁ ତ ଏମିତି ଗୋଟା ଚିନି ଯଦି ନେଉଛନ୍ତି, ତେବେ ଆମେ ୟାକୁ ଆଉ ଟିକେ ସମୟ ବୁଲେଇବା, ଆଉ 2 ମିନିଟ୍। ଏବେ ସେଥିରେ ମୁଁ ଆଉ 2 ଚାମଚ କ୍ଷୀର ଦେଇଦେଉଛି, କାହିଁକିନା ଏଇ ଛେନାର ପେଷ୍ଟଟା ମଧ୍ୟ ଟିକେ ଗାଢ଼ା ଲାଗୁଥିଲା। ଯଦି ଆପଣ ପାଉଡ଼ର ଚିନି ନେଉଛନ୍ତି, ତେବେ ଛେନା ଗୁଜୁରାତିର ପେଷ୍ଟ ଆଗ ବନେଇ ସାରିବା ପରେ ପାଉଡ଼ର ଚିନି ଆଡ଼୍ କରିବେ। ନାଇଁ ତ ଗୋଟା ଚିନି ଯଦି ନେଉଛନ୍ତି, ଏମିତି ଛେନା ପେଷ୍ଟ ବନେଇଲା ବେଳେ ହିଁ ସେଇ ଚିନିଟା ଏଥିରେ ପକାଇଦେବେ, ଯାହାଫଳରେ ଏଇଟା ପୁରା ପେଷ୍ଟ ହେଇଯିବ। ଦେଖିପାରୁଥିବେ ଭିଡ଼ିଓରେ କେମିତି ଏଇଟା ଚିକଣ ଭାବରେ ପୁରା ପେଷ୍ଟ ହେଇକି ଆସିଛି। ଚିନି ବି କିଛି ଏଥିରେ ଆଉ ଗୋଟା ଗୋଟା ଦେଖାଯାଉନି। ଏବେ ଆମେ ୟାକୁ ସାଇଡ଼ରେ ରଖିବା ଆଉ ନେକ୍ସଟ ପ୍ରିପାରେସନ୍ କରିବା।
ଭିଡ଼ିଓ ଷ୍ଟାର୍ଟିଂରେ ଆପଣ ମିଠାଟିକୁ ଦେଖିଥିବେ, ଜାଣିପାରୁଥିବେ ଏଇଟା ଗୋଟେ ଷ୍ଟିମ୍ ମିଠା। ଏ ମିଠାଟି ବନେଇବା ପାଇଁ ଯେଉଁ ଜାଗାଟି ଆମେ ନେଉଛେ, ତାକୁ ଭଲ ଭାବରେ ଏମିତି ଘିଅରେ ଟିକେ ଗ୍ରୀସ୍ କରିଦେବା। କେବଳ ତଳ ପାଖ ନୁହେଁ, ଚାରିପଟ ସାଇଡ଼୍ ମଧ୍ୟ ଆକୁ ଭଲ ଭାବରେ ଏମିତି ଗ୍ରୀସ୍ କରିଦେବା। ୟା ପରେ ଏଥିରେ କିଛି ଭଜା ହେଇଥିବା କାଜୁ ଦେବା। ଆପଣ ଚାହିଁଲେ ଏଥିରେ କିସମିସ୍ ମଧ୍ୟ ଆଡ଼୍ କରିପାରିବେ କିମ୍ବା ଏଇଟାକୁ ଖାଲି କେଶରରେ ମଧ୍ୟ ବନେଇ ପାରିବେ। କୌଣସି ଡ୍ରାଏ ଫ୍ରୁଟ୍ସ ଆପଣ ଏଥିରେ ଦିଅନ୍ତୁ ବା ନ ଦିଅନ୍ତୁ, କେଶରଟା କିନ୍ତୁ ନିହାତି ଦେବେ, ଯାହାଫଳରେ ମିଠାଟାର ଫ୍ଲେଭର୍ ମଧ୍ୟ ଟିକେ କେଶରିଆ କେଶରିଆ ଆସିବ ଆଉ ସୁନ୍ଦର ବି ଦେଖାଯିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ସେଥିପାଇଁ କେଶର ଏଇଠି ଆଦୌ ସ୍କିପ୍ କରିବେନି। ଏଇଟା ଆପଣଙ୍କୁ ଡ୍ରାଏ ଫ୍ରୁଟ୍ସ ଦୋକାନରେ ମିଳିଯିବ। ଏବେ ଆମେ ଯେଉଁ ଛେନାର ପେଷ୍ଟଟା ବନେଇକି ରଖିଥିଲେ, ସେଇଟା ଏଥିରେ ଆଡ଼୍ କରିବା। ଧୀରେ ଧୀରେ କରିକି ସବୁ ପେଷ୍ଟ ଆମେ ଏଥିରେ ଦେଇଦେବା। ଚାମଚରେ ଭଲ ଭାବରେ ଆମର ଯେଉଁ ଜାର୍ରେ ଯାହା ବି ଲାଗିଥିବ, ତାକୁ ସଫା କରିକି ଏଥିରେ ଦେଇଦେବା। କିନ୍ତୁ ବିଲକୁଲ ଏଥିରେ ପାଣି ଦେଇକି ଏଇଟା ଦେବେନି। ପାଣି ଦେଇଦେଲେ ଏଇଟା ଖରାପ ହେଇଯିବ। ଯେତିକି ଆମର ଗାଢ଼ ଆମେ ପେଷ୍ଟ ବାଟିଥିଲେ, ସେତିକି ହିଁ ଏଇଥିରେ ଦେଇଦେବା। ଉପରଟା ମଧ୍ୟ ଏମିତି ସୁନ୍ଦର ଦେଖାଯିବା ପାଇଁ ଏଠି ମୁଁ ଗୋଟେ ଗୋଟେ ହାଲକା ହାଲକା କେଶର ପକାଇ ଦେଉଛି। ଏବେ ଆମେ ୟାକୁ ହାଲକା ଡ୍ୟାପ୍ ଡ୍ୟାପ୍ କରିକି ଆମର ଷ୍ଟିମ୍ ହେବା ପାଇଁ ଛାଡ଼ିବା। ଛେନାର ପେଷ୍ଟ ଏଇ ଜାଗାରେ ଢାଳିବା ବେଳେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ନେଇଯାଇଥିଲି। ସେଥିରେ ମୁଁ ଗୋଟେ କପ୍ ପାଣି ଦେଇଛି। ଯେହେତୁ ଆମେ ଏଇଟା ଷ୍ଟିମ୍ କରିବା, ଏମିତି ହିଁ ବନେଇବା। ଏବେ ଏଥିରେ ମୁଁ ଗୋଟେ ଷ୍ଟାଣ୍ଡ ଦେଇଛି। ଦେଖିପାରୁଥିବେ, ଷ୍ଟାଣ୍ଡଟା ଓଲଟେଇକି ଦେଇଛି। ସିଧା ଦେଲେ ମୋର କଭରଟା ଦେଇ ହେଉନି, ଉପରକୁ ଉଠି ଯାଉଛି, ସେଥିପାଇଁ ଓଲଟେଇକି ଦେଇଛି। ଏବେ ଯେଉଁ ଜାଗାରେ ଆମେ ଛେନାର ପେଷ୍ଟ ଢାଳିଥିଲେ, ସେଇ ଜାଗାକୁ ଏମିତି ଭଲ ଭାବରେ କଭର୍ କରିଦେଇଛି ଫଏଲ୍ ପେପରରେ। ଆପଣ ଚାହିଁଲେ କିଛି ଗୋଟେ ପତଳା ଷ୍ଟିଲ୍ ପ୍ଲେଟ୍ରେ ମଧ୍ୟ କଭର୍ କରିପାରିବେ। ତାପରେ ସେଇ ଜାଗାକୁ ନେଇକି ଏମିତି କଡ଼େଇ ଭିତରେ ଦେବା ଆଉ ସିଝିବା ପାଇଁ ଛାଡ଼ିବା। ଦେଖିପାରୁଥିବେ, ଏଇ କଭର୍ ଉପରେ ଯେଉଁ ହୋଲ୍ଟା ଅଛି, ତାକୁ ମଧ୍ୟ ମୁଁ ପେପର୍ ସାହାଯ୍ୟରେ ସିଲ୍ କରିଦେଇଛି। ଏଇ ଛେନା ଷ୍ଟିମ୍ ମିଠାର ବହୁତ ଭିଡ଼ିଓ ଅଛି ୟୁଟ୍ୟୁବରେ, ଆପଣଙ୍କୁ ସର୍ଟ ବା ଲଙ୍ଗ୍ ଭିଡ଼ିଓ ମିଳିଯିବ। ମାନେ ଏଇଠି ଏଇଟାକୁ କଭର୍ କରିନଥାନ୍ତି। ଦେଖିପାରୁଥିବେ, ଆମେ ଯେଉଁଟାରେ କଭର୍ କରିଛେ, ସେଥିରୁ ପାଣି ଲାଗିକି ଏଇ ଛେନା ଆମର ଯେଉଁ ଷ୍ଟିମ୍ କରୁଛେ ତା ଉପରେ ନ ପଡ଼ିବା ପାଇଁ ମୁଁ ଏଇ କଭର୍ଟା ଦେଇଛି। ଏଇଠି ଛେନା ମିଠାକୁ ଷ୍ଟିମ୍ ହେବାର ଆମର ପାଖାପାଖି 40 ମିନିଟ୍ ହେଇଗଲାଣି। 40 ମିନିଟ୍ ପରେ ଦେଖିପାରୁଥିବେ, କଡ଼େଇରେ ଆଉ କିଛି ପାଣି ନାହିଁ, ସବୁ ପାଣି ମଧ୍ୟ ମରିଗଲାଣି। ମିଠାଟିର ମଧ୍ୟ ମୁଁ କଭର୍ ଆଡ଼େଇକି ଦେଖାଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଏଇଟା ଆମର ବନିଯାଇଛି ଆଉ କେତେ ଗ୍ଲେଜ୍ ମଧ୍ୟ କରୁଛି। 40 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଇଟାକୁ ଛାଡ଼ିକି ଏମିତି ଯିବେନି, ମଝିରେ ମଝିରେ ଚେକ୍ କରୁଥିବେ କଡ଼େଇରୁ ପାଣି ସବୁ ମରିଗଲାଣି କି ଅଛି। ଯଦି ଷ୍ଟିମ୍ ହେବା ଭିତରେ କଡ଼େଇରୁ ସବୁ ପାଣି ମରିଯାଇଥିବ, ଆପଣ ମଝିରେ ମଝିରେ ଏଥିରେ ମଧ୍ୟ ପାଣି ଦେଇପାରିବେ। କିନ୍ତୁ ପାଖାପାଖି ଏତିକି ତ ପାଣି ଦେଇଥିବେ ଯେମିତି ଅଧଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ କଭର୍ କାଢ଼ିକି ଚେକ୍ କରିବାକୁ ପଡ଼ିବନି। ଅଧଘଣ୍ଟା ପରେ ହିଁ ଆପଣ କାଢ଼ିକି ଚେକ୍ କରିବେ। ଏଇଠି ଗୋଟେ ଟୁଥପିକ୍ ସାହାଯ୍ୟରେ ମୁଁ ଦେଖିଛି, ମିଠାଟି ଆମର ପୁରା ଷ୍ଟିମ୍ ହେଇଯାଇଛି, କିଛି ବି ଏଥିରେ ଲାଗିନି, ବିଲକୁଲ ପରିଷ୍କାର ଆସିଛି ଏଇଟା। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏମିତି ବାହାରେ ଟିକେ ଥଣ୍ଡା ହେଇଯିବା ପରେ ଆମେ କ'ଣ କରିବା, ଆକୁ ଫ୍ରିଜ୍ରେ ରଖିଦେବା, ଯାହାଫଳରେ ଏଇଟା ଆଉ ଟିକେ ସେଟ୍ ହେଇଯିବ। ମୁଁ 15 ମିନିଟ୍ ଫ୍ରିଜ୍ରେ ରଖିଥିଲି, ତାପରେ କାଢ଼ିକି ଦେଖାଉଛି। ଏତେ ବି ଅଧିକା ସମୟ ଫ୍ରିଜ୍ରେ ରଖିବେନି, ଯାହାଫଳରେ ମିଠାଟି ହାର୍ଡ଼ ହେଇଯିବ। 10ରୁ 15 ମିନିଟ୍ ରଖିଲେ ହିଁ କାଫି। ଏଇ ସମୟରେ ମିଠାଟି ପୁରା ସେଟ୍ ହେଇକି ବାହାରିବ। ଦେଖିପାରୁଥିବେ, କେତେ ପରଫେକ୍ଟ ଭାବରେ ମିଠାଟି ଆମର ତଳପଟ ଉପରପଟ ଭଲ ଭାବରେ ସିଝିଛି। ପୁଣି ଆଉ ଗୋଟେ ପ୍ଲେଟ୍ ଦେଇକି ଆକୁ ସାଇଡ଼୍ ଚେଞ୍ଜ କରିବା, ଯାହାଫଳରେ ଯେଉଁ ପଟଟାରେ ଆମେ କାଜୁ ଦେଇଥିଲେ ସେଇ ପଟଟା ଉପରକୁ ରହିଯିବ। ଏଇଠି ଏଇ ଭିଡ଼ିଓରେ ଦେଖିପାରୁଥିବେ, ଏଇଠି କେବଳ ମୁଁ ପ୍ଲେଟ୍ ହିଁ ଚେଞ୍ଜ କରିଛି, ନା କି ମିଠା, କାହିଁକିନା ସେ ପ୍ଲେଟ୍ଟାରେ କାଟିବା ପାଇଁ ଅସୁବିଧା ହେଉଥିଲା, ସାଇଡ଼୍ ଗୁଡ଼ାକ ଟିକେ ହାଇଟ୍ ଥିଲା, ବେଳେ ହାତ ଆଉ ଛୁରୀ ବାଜୁଥିଲା, ଭଲସେ ଦେଖେଇ ହେଉନଥିଲା। ଏଇଠି ଦେଖିପାରୁଥିବେ, କେତେ ଆରାମସେ ଆମର ମିଠାଟି କଟିକି ଆସୁଛି ଏବଂ ଏଇ ମିଠାଟି ବାହାରୁ ଯେତିକି ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ତା'ର ବହୁତ ବଢ଼ିଆ ଲାଗିବ। ଆଉ ଦେଖିପାରୁଥିବେ, ମିଠାଟି କେତେ ସଫ୍ଟ ହେଇଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଏଇ ମିଠାଟି ନିହାତି ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେବେ ବି ଏମିତି କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।